ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ରେସିପିରେ ଆମେ ଦେଖିବା କେମିତି ଡାଲି ବନେଇବା, ଯେଉଁଟାକି ଏତେ ଟେଷ୍ଟି ଲାଗିବ ଆଉ ଅଲଗା କିଛି ତରକାରୀ ଆପଣମାନଙ୍କୁ ବନେଇବାକୁ ପଡ଼ିବନି। ଏଇ ପ୍ରୋସେସ୍ରେ ଯେକୌଣସି ଡାଲି ବନାନ୍ତୁ, ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇବେ, ଅଲଗା କିଛି ତରକାରୀ ଦରକାର ପଡ଼ିବନି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଇଟା ଦେଖନ୍ତୁ, ମିକ୍ସ ଡାଲଟା ମୁଁ ନେଇଛି। ଏଥିରେ ଚାରି ପାଞ୍ଚଟା ଡାଲି ପୁରା ମିକ୍ସ ଅଛି। ଯଦି ଆପଣମାନଙ୍କ ପାଖରେ ଗୋଟେ ଦୁଇଟା ଡାଲି ବି ଅଛି, ଆପଣମାନେ ସେମ୍ କ୍ୱାଣ୍ଟିଟିରେ ନେଇକି ମିକ୍ସ କରିକି ବନେଇ ପାରିବେ। ଆଉ ଏଇଟାରେ ମୁଗ ଡାଲି, କାନ୍ଦୁଲ ଡାଲି, ହର, ତାପରେ ଇଏ ମସୁର ଡାଲି, ବିରି ଡାଲି ସବୁ ଏଥିରେ, ଚଣା ଡାଲି ବି ସବୁ ମିକ୍ସ ଅଛି ଚାରି ପାଞ୍ଚ ପ୍ରକାରର। ଏଇଟା ଆକ୍ଚୁଆଲି ରେଡ଼ିମେଡ଼୍ ମିଳିଥିଲା, ତ ଆମେ ଆଣି ଆସିଲୁ। ତ ସେଇ ଡାଲିକୁ ପ୍ରଥମେ ପୁରା ଘଷିକି ଦୁଇ ତିନି ଥର ପାଣିରେ ମୁଁ ଧୋଇକି, ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ସେଥିରେ ଟିକେ ହଳଦୀ ପାଉଡ଼ର ସବୁ ପକାଇଦେବା। ଆଉ ଆପଣମାନଙ୍କୁ ଯେଉଁ ଛୋଟ ପିଲାମାନେ ଖାଉଛନ୍ତି, ଲଙ୍କା ଗୁଣ୍ଡ ଆପଣମାନେ ନ ପକାଇ ସ୍କିପ୍ କରିପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଟିକେ ସୋରିଷ ତେଲ ଦେଇଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଖାଲି ସିଙ୍ଗଲ୍ ଡାଲିକୁ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଟା ମିକ୍ସ ଡାଲିଟା ବନେଇବା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯେଉଁ ଡାଲ ମଖନି, ଡାଲ ଫ୍ରାଏ ଆମେ ଯାହା ବାହାରେ ରେଷ୍ଟୁରାଣ୍ଟରେ ଖାଇଥାନ୍ତି, ତାଠୁ ବି ଅଧିକ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ସବୁ ମ୍ୟାରିନେଟ୍ କରିକି ଆମେ ରଖିଦେବା। ଆପଣମାନେ ଏଠି ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ବି ରଖିପାରିବେ, ଜିରା ପାଉଡ଼ର ବି ଦେଇପାରିବେ, ସେଇଟା ଆପଣମାନଙ୍କ ପସନ୍ଦରେ। ଆଉ ଏଇଟା ବଢ଼ିଆ ଲାଗିଥାଏ। ଯଦି ସୋରିଷ ତେଲ ଆଉ ଲୁଣ ହଳଦୀରେ ଆମେ ଡାଲିଟାକୁ ଟିକେ ଘଷିକି ଏମିତି ମ୍ୟାରିନେଟ୍ କରିଦେବା, ଆର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ସେଥିରେ ମୁଁ କ'ଣ କରିବି, ଟିକେ ମାନେ ଅଳ୍ପ ଟମାଟର ଆଉ ପିଆଜ ମଧ୍ୟ କାଟିକି ଏଥିରେ ଦେଇଦେବା। କଞ୍ଚା ଲଙ୍କା, ପିଆଜ, ଟମାଟର ଆପଣମାନେ ଯେତିକି ହିସାବରେ ଖାଇବେ, ସେଇ ହିସାବରେ କାଟିକି ଦେଇପାରିବେ। ଆକ୍ଚୁଆଲି ମୁଁ ଟମାଟର ଉପର ସ୍କିନ୍ଟାକୁ ବାହାର କରିଦେଉଛି। ଏଇଟା ଟାଇଟ୍ ରହିଥାଏ, ସେଥିପାଇଁ ଇଜିଲି ବାହାରି ପଡ଼େ, ତ ମୁଁ ବାହାର କରିଦେଉଛି। ତାପରେ ଏଇଟାକୁ ମଧ୍ୟ ଛୋଟ ଛୋଟ କାଟିକି ଡାଲିରେ ଦେଇଦେବା। ତାପରେ ପିଆଜକୁ ମଧ୍ୟ ମୁଁ ଛୋଟ କି କାଟିକି ରଖିଛି ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି। ଏଗୁଡ଼ିକୁ ସବୁ ଡାଲିରେ ଦେଇକି ଆମେ ପୁରା ଭଲକି ମିଶାଇଦେବା। ଆଉ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। ଆଉ ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା କି ନାହିଁ, କମେଣ୍ଟରେ ଲେଖିପାରିବେ। ଯଦି ଥରେ ଆପଣମାନେ ଏଇଟା ଘରେ ବନେଇବେ, ଆଉ ବାର ବାର ଅନ୍ୟ ତରକାରୀ ନ ବନେଇଲେ ମଧ୍ୟ ଏଇଟା ସାଇଡ଼୍ରେ କିଛି ଭଜା ହେଉ, ପାପଡ଼ ହେଉ, ଯାହା ହେଲେ ମଧ୍ୟ ଏଇଟା ଚଳିଯିବ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଏଇ ରେସିପିଟା। ଏଇ ତରକାରୀଟା ରୁଟି, ପରଠା, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଇଟା ଏମିତି ମ୍ୟାରିନେଟ୍ କରିକି ଆମେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡାଲିଟା, ଏତେ ବଢ଼ିଆ ଦେଖାଯାଉଛି। ଏଥିରେ ଆମେ ସବୁ ମାନେ ମସଲା ପକାଇ ଦେଇଛନ୍ତି। ତାପରେ ପାଣି ପକାଇ ଦେଇଛନ୍ତି। ଯେତିକି ଡାଲି ନେଇଥିବେ, ତା'ର 3 ଗୁଣା ପାଣି ଦେଇଦେଇଛି। 3-4 ଗୁଣା ଦେଇପାରିବେ, ମାନେ 3 ଗୁଣା ଦେବେ, ଯଦି କମ୍ ଲାଗିବ ଗରମ କରିକି ପଛେ ଦେଇପାରିବା। ତାପରେ ଆମେ ସେଥିରେ ଡାଲିଟାକୁ ପକାଇଦେବା। ଏଇଟା ମୁଁ ଅଧଘଣ୍ଟା ଖଣ୍ଡେ ରଖିଥିଲି ମ୍ୟାରିନେଟ୍ କରି, 15 ମିନିଟ୍ ଅଧଘଣ୍ଟା ରଖିବେ। ତାପରେ ଆମେ ସେ ଡାଲିକୁ ମାନେ କୁକର୍ରେ ଦେଇଦେବା। ଏଇଟା ବହୁତ ବଢ଼ିଆ ଲାଗିଥାଏ। ଛୋଟ ପିଲାମାନେ ଯେଉଁମାନେ ମାନେ ମିକ୍ସ ଡାଲ ତ ଆପଣମାନେ ସବୁ ମିକ୍ସ ପକାଇଥିବା ଡାଲ ତ ପିଲାମାନଙ୍କ ପାଇଁ ସବୁର ନ୍ୟୁଟ୍ରିସନ୍ ମିଳିବ। ଡାଲିଟା ବହୁତ ପ୍ରୋଟିନ୍ ଥାଏ। ଆଉ ସେଇଟା ଛୋଟ ପିଲାମାନଙ୍କ ପାଇଁ ଏମିତି ଡାଲି ବନେଇକି ଦେବେ। ସେଥିରେ କଞ୍ଚା ଲଙ୍କା ଆଉ ମରିଚ ପାଉଡ଼ର ଯେଉଁ ଆମେ ପକାଇଛନ୍ତି, ସେଇଟା ସ୍କିପ୍ କରିପାରିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଖାଲି ଭାତ ସହିତ ପିଲାମାନେ ଡାଲି ଖାଇଥାନ୍ତି। ତାପରେ ଆମେ ଏଟାରେ କୁକର୍ ଲଗେଇଦେବା, ତା'ର ଲିଡ଼୍ ଦେଇଦେବା। ଟିକେ ମୁଁ ଆଉ ଟିକେ ଲୁଣ ପକାଇଦେବି, କ'ଣ ପାଇଁ ନା ଅଳ୍ପ ଲୁଣ ହେଇଥିଲା, ତ ଦେଖିକି ପାଣିକୁ ଦେଖି ପୁଣି ଆଉ ଟିକେ ଆମେ ଲୁଣ ସ୍ୱାଦ ଅନୁସାରେ ଏଥିରେ ଦେଇଦେବା। ସେଥିରେ ଆମେ ଅଳ୍ପ ଲୁଣ ଦେଇଥିଲେ, ତ ଦେଖିକି ଦେଇଦେବା। ତାପରେ ଆମେ କୁକର୍ ଢକ୍କଣଟା ଲଗେଇଦେବା। ଆଉ ଦେଖନ୍ତୁ, ଡାଲି ଆକ୍ଚୁଆଲି ଫୁଟିଲାଣି। ଆଉ ଏଇଟା ବେଶୀ ପୁରା ସିଝେଇବେନି, ବେଶୀ ସିଝେଇଲେ ଟେଷ୍ଟ ଲାଗିବନି। ମୁଁ ଏଇଟା ଖାଲି 2ଟା ସିଟି ଦେବି, ଆଉ ବେଶୀ ସିଝିଲା ପର୍ଯ୍ୟନ୍ତ ଛାଡ଼ିବିନି। 2ଟା ସିଟିରେ ଏଇଟା ପରଫେକ୍ଟ ସିଝିଯିବ। ତ ଏବେ ଡାଲି ହେଇଗଲାଣି ଆମର, ସିଝିଗଲାଣି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ସେଥିରେ ଦେଖନ୍ତୁ, ଏବେ ଫୁଟଣ ଦେବା ପାଇଁ ଟିକେ ଅଏଲ୍ ନେଇଗଲି, ରିଫାଇଣ୍ଡ ଅଏଲ୍। ଆପଣମାନେ ଯଦି ଦେଶୀ ଘିଅରେ ବି ଫୁଟଣ ଦେଇପାରିବେ, ନହେଲେ ବଟରରେ ମଧ୍ୟ ଦେଇପାରିବେ। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଡାଲିଟା, ଥରେ ବନେଇକି ଦେଖିବେ। ତାପରେ ସେଥିରେ ଟିକେ ହିଙ୍ଗ ନେଇଯିବା। ହିଙ୍ଗଟା ମାନେ ପାଚନ ପାଇଁ ବହୁତ ଭଲ କାମ କରିଥାଏ, ସବୁବେଳେ ମୁଁ ୟୁଜ୍ କରିଥାଏ। ଯଦି ଆପଣମାନଙ୍କ ପାଖରେ ଥିବ ହିଙ୍ଗୁ ପକାଇବେ, ନହେଲେ ସ୍କିପ୍ କରିବେ। ତାପରେ ସୋରିଷ ଦେଇଦେବା। ତାପରେ ସେଥିରେ ଟିକେ ଜିରା ଦେଇଦେବା। ଆଉ ଜିରା ଆଉ ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଜିରା, ସୋରିଷ, ଆପଣମାନେ ଚାହିଁଲେ ଏଥିରେ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। ତାପରେ ସେଥିରେ ଆମେ ଦେଖନ୍ତୁ, ଅଦା ଆଉ ରସୁଣକୁ ଟିକେ କୁଟିକି ଏମିତି ପକାଇଦେବା। ଅଳ୍ପ ଅଦା ରସୁଣ କୁଟିକି ଦେଇଦେବା ଗୋଟେ ସ୍ପୁନ୍। ପେଷ୍ଟ ମଧ୍ୟ ଥିଲେ ପେଷ୍ଟ ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ଛୋଟ ଛୋଟ ପିଆଜ କାଟିକି ରଖିଛି। ଅଳ୍ପ ପିଆଜ ମୁଁ ଡାଲିରେ ପକାଇଥିଲି, ଆଉ ଅଳ୍ପ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ସେଥିରେ ପକାଇଦେବା। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିବା। ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ମୁଁ ଟମାଟର ମଧ୍ୟ କାଟିକି ରଖିଛି, ପକାଇଦେବା। ଯଦି ଆପଣମାନଙ୍କୁ ଟିକେ ଖଟା ପସନ୍ଦ, ତ ଟମାଟର ଗୋଟେ ଆଉ ଟିକେ ଅଧିକ ନେଇପାରିବେ। ଟମାଟରଟାକୁ ଭାଜିବା। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏ ଡାଲିର। ଆଉ ଖାଲି ଭାତ ସହିତ ଖାଇଦେବେ, ରୁଟି, ପରଠା, ପୁରୀ ସବୁ ସହିତ ଏଇ ଡାଲି ଖାଇପାରିବେ। କିଛି ଆଉ ଦରକାର ନାହିଁ ଅଲଗା ତରକାରୀ। ତାପରେ ସେଥିରେ ମୁଁ ଦେଖନ୍ତୁ ପକାଇ ଦେଉଛି ଟିକେ ଗରମ ମସଲା, ଆଉ ଏଥିରେ ଟିକେ ଦେଇଦେଉଛି ଚିକେନ୍ ମସଲା ହଉ କି ମିଟ୍ ମସଲା, ଯଦି ଆପଣମାନଙ୍କ ପାଖରେ ଥିବ ଏଇଟା ଦେଇଦେବେ ତ ପୁରା ମାଂସ ଭଳିଆ ଫ୍ଲେଭର୍ ଆସିବ ତା'ର, ମାଂସ ତରକାରୀ ଭଳିଆ ଲାଗିବ ତା'ର, ମାନେ ଝୋଳ ଭଳିଆ। ତାପରେ ଏଇଟାକୁ ଟିକେ ମିଶାଇଦେବା ପୁରା ତରକାରୀକୁ, ମାନେ ମସଲାକୁ ପୁରା ମିଶାଇଦେବା, ଟମାଟର ମସଲାକୁ ପୁରା ମିଶାଇଦେବା। ତାପରେ ଏଠୁ ଆମେ ଦେଖନ୍ତୁ, ମୁଁ ଏଠି ଟିକେ କସୁରୀ ମେଥି ଦେଇଦେଉଛି, ମୋ ପାଖରେ ଅଛି ସେଥିପାଇଁ କସୁରୀ ମେଥି ଟିକେ ପକାଇଦେବା। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଡାଲ ଫ୍ରାଏ ଯେମିତି ଲାଗିବ, ଆପଣମାନେ ଯେମିତି ରେଷ୍ଟୁରାଣ୍ଟରେ ଯାଇକି ଡାଲ ଫ୍ରାଏ ଅର୍ଡ଼ର କରିଥାନ୍ତି, ଡାଲ ମଖନି ଅର୍ଡ଼ର କରିଥାନ୍ତି, ତ ତାଠୁ ବି ଅଧିକ ଟେଷ୍ଟ ଲାଗିବ ଏଇଟା, ଦେଖିବେ। ତ ଦେଖନ୍ତୁ, ଏଇଟା ପୁରା ଫ୍ରାଏ ହେଇଗଲାଣି, ମସଲାଟା ବହୁତ ବଢ଼ିଆ। ଏବେ ଆମେ ସିଝେଇକି ଡାଲିଟା ରଖିଛନ୍ତି, ଆଉ ଡାଲିଟା ବେଶୀ ସିଝିନି। ମୁଁ ଦେଖନ୍ତୁ, ଡାଲିଟା ଟିକେ ଫାଳ ଫାଳ ଥିବ ହିଁ, ଏତିକି ସିଝେଇଲେ ହିଁ ଭଲ। ଆଉ ଟିକେ ମସଲା ସହିତ ଆମେ ଗୋଟେ ମିନିଟ୍ ଏଇଟାକୁ ସିଝେଇବା, ମାନେ ଇଏ କଡ଼େଇରେ ହିଁ ଛାଡ଼ିକି ଟିକେ ଫୁଟେଇବା। ସେଥିପାଇଁ ଡାଲିକୁ ପୁରା କ୍ଷୀରି କଲା ଭଳିଆ ସିଝେଇବେ ତ ଟେଷ୍ଟ ଲାଗିବନି। ସେଟାକୁ ଟିକେ ଅଳ୍ପ ଏମିତି ଖଡ଼ ମାନେ ଦରଦରିଆ ଟିକେ ଛାଡ଼ିବେ, ମାନେ ଯେମିତି ଟିକେ ଫାଳ ଫାଳ ଥିବ। ଦେଖନ୍ତୁ, ଏବେ ଡାଲିଟା ଆମର ଫୁଟିବ। ଏବେ ଫୁଟିବା ପାଇଁ କିଛି ସମୟ ଘୋଡ଼େଇ ଦେବା, ଯାହାଟାକି ମସଲା ଫୁଟଣର ଫ୍ଲେଭରଟା ତା'ର ପୁରା ଡାଲି ଭିତରକୁ ଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଡାଲିଟା। ଏବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା? ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ମୋ ରେସିପିଟାକୁ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା, କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। କ'ଣ ଭଲ ଲାଗିଲା, କ'ଣ ନାହିଁ କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଫୁଟିଲାଣି। ଛୋଟ ପିଲାମାନଙ୍କୁ ଖାଲି ଡାଲି ଭାତ ଟିଫିନରେ ମଧ୍ୟ ଆପଣମାନେ ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ, ଆଉ ଟିଫିନରେ ଦେବା ପାଇଁ ମଧ୍ୟ ଏଇଟା ପୁରା ପରଫେକ୍ଟ ହେବ। ତ ଏଥିରେ ଆମେ ମୁଁ ଅଳ୍ପ ବଟର୍ ପକାଇ ଦେଉଛି, ଗୋଟେ ଛୋଟ ଖଣ୍ଡ ବଟର୍ ପକାଇ ଦେଉଛି। ଆଉ ଯଦି ପାଖରେ ଅଛି ପକାଇବେ, ନହେଲେ ଦେଶୀ ଘିଅ ଗୋଟେ ସ୍ପୁନ୍ କି ହାଫ୍ ସ୍ପୁନ୍ ପକାଇ ପାରିବେ। ତାପରେ ଟିକେ ଏଥିରେ ଦେଖନ୍ତୁ ଧନିଆ ପତ୍ର ପକାଇ ଦେଉଛି। ଆମର ବନିଗଲା ପୁରା ଡାଲ ଫ୍ରାଏ ବା ଡାଲ ମଖନି, ଆପଣମାନେ ଯାହା କହିପାରିବେ ଏଇଟାକୁ। ଦେଖନ୍ତୁ ମିକ୍ସ ଡାଲ କେତେ ସୁନ୍ଦର ବନିଛି, ଫ୍ଲେଭର୍ ମଧ୍ୟ ପୁରା ଭରି ଯାଇଛି। ମାନେ ଏ ତରକାରୀ ଯେମିତି ମଟନ୍ ଚିକେନର ତରକାରୀ ଯେମିତି ଫ୍ଲେଭର୍, ସେମିତି ଫ୍ଲେଭର୍ ହେଉଛି। ବହୁତ ବଢ଼ିଆ ତା'ର ବାସ୍ନା। କମଳ ମଧ୍ୟ ଚିକେନ୍ ମସଲା ବି ପକାଇ ଦେଇଛି, ଗରମ ମସଲା ବି ପକାଇଛି। ଏଇଟା ଟିକେ ଫୁଟିଗଲାଣି, ଏବେ ଘୋଡ଼େଇକି ରଖିଦେବା। ଦେଖିବେ ବାଢ଼ିଲା ସମୟରେ, ଖାଇଲା ସମୟରେ ଥଣ୍ଡା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇଯାଇଛି, ଆଉ ଆମର ପରଫେକ୍ଟ ଡାଲି ବନିଯାଇଛି। କେମିତି ଲାଗୁଛି ଆପଣମାନଙ୍କୁ? ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.